अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल free.
Come on, Sandhya, come on! Show them, show them! चलो चलो चलो, डिफेंस खाली ଅଛି।
ଆରେ, ଇଏ ତ ମୋ ବାପାଙ୍କ ଭଳିଆ ଭେରି ଷ୍ଟ୍ରଙ୍ଗ।
ଆରେ, ଇଏ ତ ଚମତ୍କାର ପ୍ଲେୟାର। ମତେ ଲାଗୁଛି ମୁଁ ୟା ବାବଦକୁ ଯାହା ବି କହିଛି ସେ ତ ଭୁଲ ପ୍ରମାଣିତ କରିଦେଲା। ଆରେ, କିଏ ତାକୁ କୋଚିଂ ଦେଇଛି?
Pratyush sir, he is the best.
Fantastic coach. ମୁଁ ସିଓର ଯେ ଏ ଝିଅର ବାପା ନିଶ୍ଚୟ ଜଣେ ଭଲ ହକି ସପୋର୍ଟର ହେଇଥିବେ ଆଉ ଏ ଝିଅକୁ ବହୁତ ସପୋର୍ଟ କରୁଥିବେ।
ନାଇଁ, ସେ ଝିଅ ଭାଗ୍ୟରେ ସେଇ ଟିକକ ହିଁ ନଥିଲା।
ହକି ଖେଳିବୁ, ଖେଳ ହକି।
ଅଙ୍କଲ, ଆପଣଙ୍କ ପରି ବାପା ସବୁ ଝିଅକୁ ମିଳିବା ଦରକାର। ଆପଣ ଯେମିତି, ସିଏ ବି ସେମିତି, ପୁରା ଫାଇଟର, ଯିଏ ଶେଷ ପର୍ଯ୍ୟନ୍ତ ହାର ମାନେନି।
ସେ ଝିଅ ମୋର ନୁହଁ। ତାପରେ ବି ଯଦି ତାକୁ କଷ୍ଟ ହୁଏ, ମୋତେ ଜାଣିଲେ ମୋ ଭିତରଟା କେମିତି ଗୋଟେ ଛଟପଟ ହେଇଯାଏ।
ମୁଁ ଗୋଟେ ପୁଅକୁ ପୁରାପୁରି ହରେଇ ସାରିଛି। ମୁଁ ଆଉ ଗୋଟେ ପୁଅକୁ ଜମା ହରେଇବାକୁ ଚାହୁଁନି। ଆମକୁ ଆମ ଅବସ୍ଥାରେ ଛାଡ଼ି ଦିଅନ୍ତୁ। ଆପଣଙ୍କୁ ଆପଣଙ୍କ ସନ୍ଧ୍ୟାର ରାଣ।
ଆରେ, ତମେ ଦି ଜଣଙ୍କର ଏତେ ଡରକୁରି? ବେଲୁନ ଫାଟିଛି, ଗୁଳି ନୁହଁ।
ଆଚ୍ଛା, ବାପା କୁଆଡ଼େ ଗଲେ?
ଅଙ୍କଲ ତ କେତେବେଳୁ ଚାଲିଗଲେଣି।
କୁଆଡ଼େ?
ସାର୍।
ସନ୍ଧ୍ୟା, ତୁ କାହାକୁ କଲ୍ ଲଗାଉଛୁ? ଅଙ୍କଲଙ୍କ ପାଖରେ କ'ଣ ଫୋନ୍ ଅଛି?
ମୁଁ ବାପାଙ୍କୁ ଫୋନ୍ କରୁନି, ମୁଁ ଆଉ ଜଣଙ୍କୁ ଫୋନ୍ କରୁଛି।
ଆରେ, କାହାକୁ ଫୋନ୍ ଲଗାଉଛୁ?
ତମେ କୋର୍ଟକୁ ଯାଉଛ ମୋ ବିରୁଦ୍ଧରେ ସାକ୍ଷୀ ଦେବା ପାଇଁ?
ପ୍ରଶାନ୍ତ।
ମା ଥାଉ, ମା ଥାଉ, ତମେ ବହୁତ ନାଟକ କଲ, ଆଉ ନାଟକ କରନି। ମୁଁ ଜାଣିଛି, ସେ ରାଘୁରାଜ ଚୌଧୁରୀ ତମକୁ ସାହାଯ୍ୟ ଆଉ ସାହସ ଦଉଛି। ମା, ତମେ ମୋ ବିରୁଦ୍ଧରେ ସାକ୍ଷୀ ଦେବା ପୂର୍ବରୁ ମୁଁ ତମ କାମ ଖତମ କରିଦେବି।
ସବୁ କିଛି ରେକର୍ଡ ହେଇଯାଇଛି ଡବୁ। ଆଣ୍ଟି, ଆପଣ କାନ୍ଦନ୍ତୁନି। ଏଭଳିଆ ପୁଅ ପାଇଁ କାନ୍ଦିଲେ ମାର ଲୁହ ବଦନାମ ହେଇଯିବ। ସିଏ ଆପଣଙ୍କ ଇମୋସନ ଡିଜର୍ଭ କରନ୍ତିନି। ସିଏ ହେଉଛି ଗୋଟେ ମନଷ୍ଟର, ଶୈତାନ।
ସାର୍ ଉଠନ୍ତୁ ସାର୍। ସାର୍, ଆପଣ ଏମିତି କରିପାରିବେନି ସାର୍। ମୋ ବାପା ମୋ ପାଇଁ ନିଜକୁ ମାରି ଦେଇଥିଲେ ସାର୍। ସେ କଳଙ୍କ ଏବେ ବି ମୋ ଉପରେ ଲାଗିଛି। ମୋତେ ନ୍ୟାସନାଲ ଚାମ୍ପିୟନ କରିବା ପାଇଁ ତାଙ୍କ ନାଁରେ ଅଭିଯୋଗ ଲାଗିଥିଲା ସାର୍, ସେ ପକ୍ଷପାତ କରିଥିଲେ ବୋଲି। ଏବେ ଆପଣ ଏମିତି, ପ୍ଲିଜ ସାର୍ ଉଠନ୍ତୁ ସାର୍, ଉଠନ୍ତୁ ସାର୍, ଉଠନ୍ତୁ।
ବ୍ୟସ୍ତ ହନା ପ୍ରତ୍ୟୁଷ, ମୋର କିଛି ହେଇନି, ମୁଁ ଠିକ୍ ଅଛି।
ସାର୍।
ଗୁଳି ହାତରେ ଘଷି ହେଇକି ଚାଲି ଯାଇଛି।
ଭାଇ, ଭାଇ ଉଠ ଭାଇ, ଭାଇ।
ପ୍ରତ୍ୟୁଷ, ସନ୍ଧ୍ୟା ଆଞ୍ଚଳିକ ଦଳରେ ସିଲେକ୍ଟ ହେଇଛି, କିନ୍ତୁ ସେ ଯଦି କାଲି ନ୍ୟାସନାଲ୍ ଦଳ ପାଇଁ ସିଲେକ୍ଟ ହେଇଯାଏ, ତା କୋଚ୍ ବିନା ତ ସେ ଖେଳିପାରିବନି। ସେଇଥିପାଇଁ ତମେ ତାକୁ ଟିକେ ସମର୍ଥନ କରିବ।
ମୋ ବାପାଙ୍କ ସ୍ୱପ୍ନ ମୁଁ ପୁରା କରିପାରିନଥିଲି ସାର୍, ହେଲେ ସନ୍ଧ୍ୟାଙ୍କ ବାପାଙ୍କ ସ୍ୱପ୍ନ ନିଶ୍ଚୟ ପୁରା ହେବ ସାର୍, ନିଶ୍ଚୟ ପୁରା ହେବ। ମୁଁ ତାଙ୍କୁ ଟ୍ରେନ୍ କରିବି ସାର୍, ମୁଁ ତାଙ୍କ ପାଇଁ ଫାଇଟ୍ କରିବି ସାର୍। ତାଙ୍କ ପାଇଁ ଫାଇଟ୍ କରିବା ପାଇଁ ହେଲେ ମୋତେ ନିଜକୁ ଆଗେ ନିର୍ଦ୍ଦୋଷ ବୋଲି ପ୍ରୁଭ୍ କରିବାକୁ ପଡ଼ିବ। କିଛି ଅସୁବିଧା ହେବନି ସାର୍, ସେ ନିଶ୍ଚୟ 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 ନ୍ୟାସନାଲ୍ ଖେଳିବେ।
କଥା ଦିଅ।
ମୁଁ ଆପଣଙ୍କୁ କଥା ଦେଉଛି ସାର୍।
ସାର୍, ଜଜ୍ ଏପର୍ଯ୍ୟନ୍ତ ଆସିନାହାନ୍ତି।
ହଁ, ଲଙ୍ଗ ଟୁର୍ରେ ଯାଇଥିବେ ବୋଧେ ଆଉ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।